ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ପ୍ରବନ୍ଧଟିଏ ଲେଖିବା। ଆମେ ଜାତୀୟ ହସ୍ତଶିଳ୍ପ ଦିବସ ବିଷୟରେ ଏହି ପ୍ରବନ୍ଧ ମାଧ୍ୟମରେ ଜାଣିବା। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ହେଉଛି ହସ୍ତଶିଳ୍ପର ଅଗ୍ରଣୀ ରାଜ୍ୟ। ଏହି ହସ୍ତଶିଳ୍ପ ଆମ ଦେଶର ଇକୋନୋମିକ୍ସ ବା ଅର୍ଥନୀତିକୁ ବହୁତ ଡେଭଲପ୍ କରିଥାଏ। ଚାଲନ୍ତୁ, ଏହି ହସ୍ତଶିଳ୍ପ ଦିବସ କାହିଁକି ଓ କେବେ ପାଳନ କରାଗଲା, ସେଇ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ସେସନଟି। ଜାତୀୟ ହସ୍ତଶିଳ୍ପ ଦିବସ ପ୍ରତିବର୍ଷ 7 ଅଗଷ୍ଟ ଦିନ ପାଳନ କରାଯାଏ। ଏହି ଦିନ ଭାରତର ପାରମ୍ପରିକ ହସ୍ତଶିଳ୍ପ କଳା, କାରିଗର ଓ ବୁଣାକାରମାନଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଉତ୍ସର୍ଗ କରାଯାଇଛି। ସେମାନଙ୍କ ହାତରେ ତିଆରି ହୋଇଥିବା ସୁନ୍ଦର କଳାକୃତି ଭାରତୀୟ ସଂସ୍କୃତିର ଗୌରବକୁ ବିଶ୍ୱରେ ପହଞ୍ଚାଏ। ଏହି ଦିନ ଆମକୁ ସ୍ୱଦେଶୀ ଉତ୍ପାଦ ବ୍ୟବହାର କରିବା, କାରିଗରମାନଙ୍କୁ ସହଯୋଗ କରିବା ଓ ପାରମ୍ପରିକ କଳାକୁ ସୁରକ୍ଷିତ ରଖିବାର ପ୍ରେରଣା ଦେଇଥାଏ। ପ୍ରତିବର୍ଷ 7 ଅଗଷ୍ଟରେ ଜାତୀୟ ହସ୍ତଶିଳ୍ପ ଦିବସ ପାଳନ କରାଯାଏ। ଏହି ତାରିଖ 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନର ସ୍ମୃତିକୁ ମନେ ପକାଏ। ସ୍ୱଦେଶୀ ସାମଗ୍ରୀକୁ ବ୍ୟବହାରକୁ ପ୍ରୋତ୍ସାହନ ଦେବା ଓ ଦେଶୀ କାରିଗରମାନଙ୍କୁ ସମ୍ମାନ ଜଣାଇବା ଏହାର ମୂଳ ଉଦ୍ଦେଶ୍ୟ। ଭାରତ ସରକାର 2015 ମସିହାରୁ ଏହି ଦିବସକୁ ଜାତୀୟ ସ୍ତରରେ ପାଳନ କରୁଛନ୍ତି। ଏହା ଦେଶର ପାରମ୍ପରିକ କଳାକୁ ସଂରକ୍ଷଣ ଓ ପ୍ରୋତ୍ସାହନ ଦେବାର ଏକ ସୁନ୍ଦର ପ୍ରୟାସ ଅଟେ। ଜାତୀୟ ହସ୍ତଶିଳ୍ପ ଦିବସ ପାଳନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଭାରତର ପାରମ୍ପରିକ ହସ୍ତଶିଳ୍ପ କଳାର ସୁରକ୍ଷା ଓ ପ୍ରଚାର। ଏହି ଦିନ କାରିଗରମାନଙ୍କର ପରିଶ୍ରମକୁ ସମ୍ମାନ ଦିଆଯାଏ ଏବଂ ସେମାନଙ୍କ ଜୀବିକାକୁ ସୁଦୃଢ଼ କରିବାର ସନ୍ଦେଶ ଦିଆଯାଏ। ଲୋକମାନଙ୍କୁ ସ୍ୱଦେଶୀ ଓ ହାତରେ ତିଆରି ସାମଗ୍ରୀ କିଣିବା ପାଇଁ ପ୍ରେରିତ କରାଯାଏ। ଏହାଦ୍ୱାରା ସ୍ଥାନୀୟ ଶିଳ୍ପର ବିକାଶ ହୁଏ ଏବଂ ଭାରତର ସାଂସ୍କୃତିକ ଐତିହ୍ୟ ଅଧିକ ସମୃଦ୍ଧ ହୋଇଥାଏ। ହସ୍ତଶିଳ୍ପ ଭାରତର ପ୍ରାଚୀନ ପରମ୍ପରା ଓ ସଂସ୍କୃତିର ଜୀବନ୍ତ ପରିଚୟ। ହାତରେ ତିଆରି ହୋଇଥିବା ବସ୍ତ୍ର, ମାଟିର ସାମଗ୍ରୀ, କାଠ କାମ, ପଥର ଶିଳ୍ପ ଓ ବାଉଁଶ କଳାକୃତି ଆମର ଐତିହ୍ୟକୁ ସମୃଦ୍ଧ କରେ। ଏହି ଶିଳ୍ପ କେବଳ ସୌନ୍ଦର୍ଯ୍ୟ ବଢ଼ାଏ ନୁହେଁ, ଅନେକ ପରିବାରର ଜୀବିକାର ମାଧ୍ୟମ ମଧ୍ୟ ଅଟେ। ହସ୍ତଶିଳ୍ପର ବିକାଶ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରେ ଓ ଦେଶର ଗୌରବକୁ ବଢ଼ାଇଥାଏ। କାରିଗରମାନେ ନିଜର ଦକ୍ଷତା, ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ଅଦ୍ଭୁତ କଳାକୃତି ସୃଷ୍ଟି କରନ୍ତି। ସେମାନଙ୍କ ହାତରେ ତିଆରି ପ୍ରତ୍ୟେକ ସାମଗ୍ରୀ ଅନନ୍ୟ ଓ ଆକର୍ଷଣୀୟ ହୋଇଥାଏ। ସେମାନେ ଦେଶର ସାଂସ୍କୃତିକ ପରମ୍ପରାକୁ ନୂତନ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାରେ ବିଶେଷ ଭୂମିକା ନିଭାନ୍ତି। ତେଣୁ ଆମେ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ଉତ୍ସାହ କିଣିବା ଏବଂ ସେମାନଙ୍କ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଉଚିତ। ଛାତ୍ରଛାତ୍ରୀମାନେ ଜାତୀୟ ହସ୍ତଶିଳ୍ପ ଦିବସର ମହତ୍ତ୍ୱ ବୁଝି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ଉଚିତ। ବିଦ୍ୟାଳୟରେ ପ୍ରଦର୍ଶନୀ, ପ୍ରବନ୍ଧ, ଚିତ୍ରାଙ୍କନ ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ହସ୍ତଶିଳ୍ପର ପ୍ରଚାର କରିପାରିବେ। ଏହାଦ୍ୱାରା ସେମାନଙ୍କ ନିଜେ ସଂସ୍କୃତିକୁ ଜାଣିବେ ଏବଂ କାରିଗରଙ୍କ ପରିଶ୍ରମକୁ ସମ୍ମାନ କରିବେ। ଯୁବପିଢ଼ିର ସହଯୋଗରେ ଏହି କଳା ଆଗାମୀ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ହସ୍ତଶିଳ୍ପ ଶିଳ୍ପ ଭାରତର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଲକ୍ଷ ଲକ୍ଷ କାରିଗରଙ୍କୁ ରୋଜଗାର ଯୋଗାଇଥାଏ ଏବଂ ଗ୍ରାମୀଣ ଅଞ୍ଚଳର ଆର୍ଥିକ ବିକାଶରେ ସହାୟକ ହୁଏ। ଭାରତୀୟ ହସ୍ତଶିଳ୍ପ ସାମଗ୍ରୀ ବିଦେଶରେ ମଧ୍ୟ ବହୁତ ଲୋକପ୍ରିୟ ଅଟେ। ଏହା ଦେଶକୁ ବୈଦେଶିକ ମୁଦ୍ରା ଆଣିଥାଏ ଏବଂ ଭାରତର ପରିଚୟକୁ ବିଶ୍ୱ ସ୍ତରରେ ଉଜ୍ଜଳ କରେ। ଜାତୀୟ ହସ୍ତଶିଳ୍ପ ଦିବସ ଆମକୁ ନିଜ ଦେଶର ପାରମ୍ପରିକ କଳା, କାରିଗର ଓ ସଂସ୍କୃତିକୁ ସମ୍ମାନ କରିବା ଶିକ୍ଷା ଦେଇଥାଏ। ଆମେ ସମସ୍ତେ ସ୍ୱଦେଶୀ ହସ୍ତଶିଳ୍ପ ସାମଗ୍ରୀକୁ ପ୍ରାଧାନ୍ୟ ଦେବା ଓ କାରିଗରମାନଙ୍କୁ ସହଯୋଗ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଜୀବନମାନ ଉନ୍ନତ ହେବ ଏବଂ ଭାରତର ସମୃଦ୍ଧ ଓ ସାଂସ୍କୃତିକ ଐତିହ୍ୟ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରହିବ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ହସ୍ତଶିଳ୍ପ ଦିବସର ବିଷୟରେ ଡିଟେଲ୍ସରେ ଜଣାଇଲି। ଯଦି ଆପଣମାନଙ୍କୁ ମୋର ଏ ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ।